ୟୁଟ୍ୟୁବ୍ ଟେକ୍ ମୁର୍ଗୀ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସରକାରଙ୍କର ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ନ୍ୟୁ ଅପଡେଟ୍ ବିଷୟରେ। ଯେଉଁମାନେ ସାହାରା ଇଣ୍ଡିଆ କମ୍ପାନୀରୁ ଟଙ୍କା ପାଇବା ପାଇଁ ଅନଲାଇନ୍ ଆବେଦନ କରିଥିଲେ ବା କ୍ଲାଇମ୍ କରିଥିଲେ, 45 ଦିନ ପରେ ମଧ୍ୟ ତାଙ୍କ ପଇସାଟି ମିଳିପାରିନି। ଷ୍ଟାଟସ୍ରେ ଡିଫିସିଏନ୍ସି କମ୍ୟୁନିକେଟେଡ୍ ଶୋ କରିବା ସଙ୍ଗେ ସଙ୍ଗେ ଡିଫିସିଏନ୍ସି ରିଜନ୍ ମଧ୍ୟ ଶୋ କରୁଥିଲା ଆଉ ଟଙ୍କା ମିଳିନପାରୁଥିଲା, ସେଇମାନଙ୍କ ପାଇଁ ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ନ୍ୟୁ ଅପସନ୍ ଆସିଯାଇଛି। ଏ ବିଷୟରେ ବି ଏ ଭିଡ଼ିଓରେ ଜାଣିବା। କେତେ ଟଙ୍କା ଥିଲେ କେତେ ତାରିଖରୁ ଆବେଦନ କରିପାରିବେ ବା ରି ସବମିସନ୍ କରିପାରିବେ, ଏ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଜାଣିବା। କେମିତି ରି ସବମିସନ୍ ବା ରିଆପ୍ଲାଏ କରିପାରିବେ, ଏଇ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଏହି ପ୍ରୋସେସଟି ଆପଣ ମୋବାଇଲରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, କୌଣସି ଗୋଟେ ଡିଭାଇସରେ ଆପଣଙ୍କର ଦେଖିପାରିବେ। କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ, ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ mocrefund.crcs.gov.in। ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଭାରତ ସରକାରଙ୍କର ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଇଠି ଆପଣଙ୍କୁ ହେଡ଼ରରେ ଦେଖନ୍ତୁ, ଗୋଟେ ନୂଆ ଅପସନ୍ ଆସିଛି, ରିସବମିସନ୍ ଲଗଇନ୍। ଏଇ ଅପସନ୍ଟି ଏବେ ଯୋଡ଼ା ଯାଇଛି। ଯେଉଁମାନଙ୍କର ଆପ୍ଲାଏରେ ତ୍ରୁଟି ଦେଖାଯାଉଛି ବା କୌଣସି ରିଜନ୍ ଦେଖାଯାଉଛି, ସେଇମାନେ ଏଇ ଅପସନ୍କୁ ଆସି ରିସବମିସନ୍ ବା ରିଆପ୍ଲାଏ କରିପାରିବେ। ରିସବମିସନ୍ ଲଗଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଠି ଆପଣ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଏଗ୍ରିଗେଟ୍ କ୍ଲାଇମ୍ ଆମାଉଣ୍ଟ, ଆଉ ଏପଟେ ଅଛି ଫର୍ମ, ସମୁଦାୟ ଦାବି ପରିମାଣ ଆଉ କେବେ ଆପଣ ଆବେଦନ କରିପାରିବେ। 1 ନମ୍ବର ଫେଜ୍ରେ ଦେଇଛି, ଆପଣଙ୍କର ଯଦି ସର୍ବ ସମୁଦାୟ ଦାବି ପରିମାଣ ଯଦି 10,000 ଟଙ୍କା ଅଛି, ଆପଣ 15 ନଭେମ୍ବର 2023ରୁ ଆପଣ ଆବେଦନ କରିପାରିବେ। ଏଇଟା ପୂର୍ବରୁ ଦେଖାଉଥିଲା 7 ନଭେମ୍ବର 2023, ଏବେ ଚେଞ୍ଜ କରି 15 ନଭେମ୍ବର 23 ଦେଖାଉଛି। 2 ନମ୍ବର ଫେଜ୍କୁ ଯିବା। 2 ନମ୍ବର ଫେଜ୍ରେ ଆପଣଙ୍କର ସମୁଦାୟ ଦାବି ପରିମାଣ 20,000 ଟଙ୍କା ଅଛି, ତାହେଲେ ଆପଣ 25 ନଭେମ୍ବର 2023ରୁ ଆବେଦନ କରିପାରିବେ। ପୂର୍ବରୁ ଏଇଠି ଦେଖାଉଥିଲା 17 ନଭେମ୍ବର 2023, ଏହାକୁ ଚେଞ୍ଜ କରି 25 ନଭେମ୍ବର 23 କରାଯାଇଛି। 3 ନମ୍ବର ଫେଜ୍ରୁ ଯଦି ଆମେ ଦେଖିବା, ଅଲ୍ ଏଲିଜିବୁଲ୍ ଡିପୋଜିଟର, ଯେତେ ଡିପୋଜିଟର ଅଛନ୍ତି, ଯେଉଁମାନଙ୍କର ମେଚୁରିଟି ହେଇଯାଇଛି, ସେମାନେ ଆପ୍ଲାଏ କରିପାରିବେ। କେବେଠୁ? Will be communicated soon, ଶୀଘ୍ର ଯୋଗାଯୋଗ କରାଯିବ। ପୂର୍ବରୁ ଏଇଠି ଦେଖାଉଥିଲା 27 ନଭେମ୍ବର 23, ଏଠି ଚେଞ୍ଜ କରି will be communicated soon, ଶୀଘ୍ର ଯୋଗାଯୋଗ କରାଯିବ, ଏମିତି ଅପସନ୍ ଶୋ କରୁଛି। ଏବେ ଦେଖିବା ରି ଆପ୍ଲାଏ ବା ରିସବମିସନ୍ କେମିତି କରାଯିବ। ରିସବମିସନ୍ ବା ରି ଆପ୍ଲାଏ କରିବାକୁ ହେଲେ ଆପଣ ହେଡ଼ରକୁ ଯାଆନ୍ତୁ। ହେଡ଼ରରେ ଆପଣଙ୍କୁ ରିସବମିସନ୍ ଲଗଇନ୍ ଅପସନ୍ଟି ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଦେଖନ୍ତୁ, କ୍ଲାଇମ୍ ରିକ୍ୱେଷ୍ଟ ନମ୍ବର। ଆପଣ ଯେଉଁ ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିଥିଲେ, ସେଇଠି ଆପଣଙ୍କୁ ଗୋଟେ ନମ୍ବର ମିଳିଥିବ, କ୍ଲାଇମ୍ ରିକ୍ୱେଷ୍ଟ ନମ୍ବର। ସେଇ ନମ୍ବରଟିକୁ ଏଇଠି ଆପଣଙ୍କୁ ଦେବାକୁ ହେବ। ଏ ଶୋ କରୁଥିବା କ୍ୟାପଚାଟିକୁ ଦେଇ ଭ୍ୟାଲିଡେଟ୍ ବଟନକୁ କ୍ଲିକ୍ କରନ୍ତୁ। ଏଇଟା କରିବା ଆଗରୁ ଆପଣ କେମିତି ରିସବମିସନ୍ କରାଯାଏ ସମ୍ପୂର୍ଣ୍ଣ ରୂପେ ଆପଣ ଜାଣିନଥିଲେ, ଆପଣଙ୍କୁ ହେଡ଼ରରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ୟୁଜର ମ୍ୟାନୁଆଲ୍। ଏ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ଏ ଅପସନ୍କୁ କ୍ଲିକ୍ କଲା ପରେ ଆପଣ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏଇଠି ଅଛି। ଆପଣ ଏହାକୁ ଦେଖି ବୁଝିପାରିବେ। ଏହି ହିସାବରେ ଯଦି ଆପଣ ଆବେଦନ କରୁଛନ୍ତି, ଭଲ ଭାବରେ ଆବେଦନ କରିପାରିବେ, ପଇସାଟି ଆପଣ ପାଇପାରିବେ। ଏଫଏକ୍ୟୁ ବି ଅଛି, କେତେ ଟଙ୍କା ଥିଲେ ଆବେଦନ କରିପାରିବେ, ବିସ୍ତୃତ ଭାବରେ ଏଇଠି ଲେଖା ଅଛି। ଭଲ ଭାବରେ ପଢ଼ି ଆପଣ ଯଦି ଆପ୍ଲାଏ କରୁଛନ୍ତି, ରିସବମିସନ୍ ବା ରିଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସାହାରା ଇଣ୍ଡିଆ କମ୍ପାନୀରୁ ସମ୍ପୂର୍ଣ୍ଣ ପଇସାଟି ଆପଣ ପାଇପାରିବେ। ରିସବମିସନ୍ କେମିତି କରାଯାଏ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଏଇ ବିଷୟରେ ଏ ଭିଡ଼ିଓ ବନେଇ ଆପଣଙ୍କୁ ଜଣେଇଦେବି। ଆପଣ ସେ ଭିଡ଼ିଓ ଦେଖି ଆପଣ ରିସବମିସନ୍ କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.